ଶ୍ରୀମଦ୍ ଭାଗବତ ଦିବ୍ୟ ଚେତନା ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ୱାର୍ଡ ନମ୍ବର 37 ମା ବରଦେଇ ମନ୍ଦିର ପ୍ରାଙ୍ଗଣ, ନୂଆପଲ୍ଲୀ, ଭୁବନେଶ୍ୱରଠାରେ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଆଜି ତୃତୀୟ ଦିନରେ। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଓ ସମ୍ମାନୀୟ ଅତିଥି ଭାବେ ବଡ଼ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଦ୍ୟ ପ୍ରସ୍ତୁତି ଓ ତାଙ୍କ ଲୀଳା ମହିମା ସମ୍ବନ୍ଧରେ ବହୁ ରୋଚକ ପୁଣ୍ୟ ତଥ୍ୟ ସମସ୍ତଙ୍କୁ ଜଣାଇଥିଲେ। ସଭାପତି ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ ପ୍ରଦୀପ ରାଉତରାୟ, ଉପସଭାପତି ଅକ୍ଷୟ ସାହୁ, ପବିତ୍ର ବାବୁ, ସରୋଜ ବିଶ୍ୱାଳ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଭାଗବତ କଥା ଶ୍ରବଣ କରି ଆନନ୍ଦିତ ହୋଇଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।